ଇଡଲି ତାର ସାଙ୍ଗେ ଚଟନି ବନାମା ତିନିଟା ପ୍ରକାରର। ତ ଦେଖାମି ଆପଣମାନକେ କେନ୍ତା ବନଉଛେଁ ଯେ। ତ ଚାଲୁନ୍ ଦେଖୁନ୍। ଦେଖୁନ୍, ଏଇଟା ରାତିରେ ବିରି ଆଉ ଚାଉଲକେ ବୁତରେଇକିନା ବାଟିକିନା ରଖିଦେଇଥିଲି। ଇଡଲି କଲେ ରାତିରେ ବାଟି ଦେଲେ ଏକା ଭଲ୍ ହେସି, ସକାଳୁ ବାଟିଲେ ନି ହୁଏ ଭଲ୍। ଆଉ ଏବେ ଇଡଲି କର୍ମା ଚାଲୁନ୍। ଇଡଲି କଲା ବେଲେ ଏନ୍ତା ଟିକେ ଟିକେ ତେଲ ଲଗେଇଦେଲେ ବେଟରଟା ନି ଲାଗେନ, ହେଥିର୍ ଲାଗି ଏନ୍ତା ଛଞ୍ଚରେ ଟିକେ ତେଲ ଲଗେଇଦେବା କଥା। ଇଡଲି କରବେ ବେଲେ ବିରି ଆଉ ଚାଉଳର କ୍ୱାଣ୍ଟିଟିଟା ବିରି ଯେତ୍କି ହେବେ ତାର ଦୁଇ ଗୁଣା ଚାଉଳ ଦେବେ ବେଲେ ଠିକ୍ ହେସି। ଇଡଲି ବନାବାର୍ ବି ବେଶୀ ଟାଇମ୍ ନି ଲାଗେ, 15-20 ମିନିଟ୍ରେ ହେଇଯିବା। ଦେଖୁନ୍, ପହଲା ପାନି ଟିକେ ଦେଇକିନା ବସେଇଦେବେ। ଟିକେ ପାନି ଗରମ ହେଇସାରିଲା ପରେ ଏଇଟା ମାନେ ଦେମା। ଦେଖୁନ୍ କେତେ ପାନି ଅଛି ଦେଖିଦେମା। ପାନି ଟିକେ ଗରମ ହେଇଯାଉ, ତାପରେ ଦେଇଦେମା। ଦେଖୁନ୍, ପାନି ଗରମ ହେଇଗଲାନ। ସିଟି ମାରଛି ଏଇଟା। ଗୋଟେ ସିଟି ହେଇସାରିଲା ପରେ ଟିକେ ସ୍ଲୋ କରିଦେବେ, ତାପରେ 5 ମିନିଟ୍ ପରେ ଓହ୍ଲେଇ ଦେଲେ ହେଇଆସି। ତ ଦେଖୁନ୍, ସେତେବେଳେ ତକ ମୁଇଁ ଏଇଟା କାଟି ଦେଇছি। ଏଇଟା ପକେଇମା ସାମ୍ବରରେ। ଯେତ୍କି ଭେଜିଟେବଲ୍ ଥିସି ସବୁ ଟିକେ ଟିକେ ପକେଇଦେଲେ ସାମ୍ବରରେ ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା କାଟୁଛେଁ। ଏବେ ଆମେ ସାମ୍ବର ବନାମା, ତ ହେଥିର୍ଲାଗି ଡାଲକେ ପହିଲା ଟିକେ ଭାଜି ନେମା। ଦେଖୁନ୍, ମୁଇଁ ଧୋଇ କନା ରଖିଦେଇଛେନ ପୁରା। ଆଉ ଇଆଡ଼େ କାଟି ଦେଇଛେଁ ସବୁ ତୁନ୍ ଶାଗ ମାନେ, ଫୁଲକୋବି, ବନ୍ଧାକୋବି, ବାଇଗଣ, ଯେତେ ଯାହା ଅଛି ସବୁ। ଡାଲକେ ଟିକେ ଭାଜି ଦଉଁ, ଭାଜି ଦେଲେ ଭଲ ହେସି। ହେଇଗଲା, ଏତ୍କି ଭାଜିବେ। ତାପରେ ଏବେ ଡାଲ ବସେଇଦେମା। ହେଇଗଲା, ଏବେ ବସେଇଦେମା। 5ଟା ସିଟି ହାଇ ଫ୍ଲେମ୍ରେ, ତାପରେ ଉତରେ ଦେଇକିନା 2 ମିନିଟ୍ ରଖିକିନା ଖୋଲିଦେବେ ସିଟି ହେଲେ ହେଇଯିବା। ଦେଖୁନ୍ 5ଟା। ତାପରେ ଆଉ ଗୋଟେ ଚଟନି କର୍ମା, ନଡ଼ିଆ ବାଲାଟା। ନଡ଼ିଆ ଆଉ କାଣା କି ମୁଗଫଲି।
ମୁଙ୍ଗଫଲି।
ଏଠି ଦେମା, ମୁଇଁ ଭାଜି ଭୁଜା କିନା ରଖିଦେଇଛେ। ଗ୍ରାଇଣ୍ଡିଙ୍ଗ କର୍ମା ଏଇଟା। ଏଇଟା କେନ୍ତା ଫଟାମା?
ମୋର ମୁଡ଼େ ଫଟାମା।
क्या बोला तूने?
ହେତି ନି ହୁଏ।
ନି ହୁଏ, କେନ୍ତା ଫଟାମା କହ?
ମୋର ମୁଡ଼େ ପିଟ।
ହଁ ବୋ।
ନି ହୁଏ, ନି ହୁଏ, ଖରାପ ହବା।
A few moments later.
ନଡ଼ିଆ ଏଇଟା ଫଟାଇ ଦେଲେ। ନଡ଼ିଆ ଯେତେବେଳେ ତକ୍ ଟିକେ ଛଡ଼େଇ ଦଉଥିବେ, ସେତେବେଳେ ତକ୍ ଆମେ ଆଉ ଗୋଟେ ଚଟଣି କରିଦଉ। ଟମାଟୋ ଚଟଣି କର୍ମା। ତ ଟମାଟୋ ଭଲ ଭାଜି ଦଉଁ। ଦୁଇ ଫାଲ କରିକିନା ଟିକେ ଭାଜି ଦେଇକିନା ଗ୍ରାଇଣ୍ଡିଙ୍ଗ କଲେ ଚଟଣି ଭଲ ହେସି। ଅଳ୍ପ ମିର୍ଚା ଦୁଇଟା ଦେଇଦଉଁ। ସ୍ଲୋ ଫ୍ଲେମ୍ ଢାପି ଦଉଁ ଟିକେ। ତ ଚଟଣି ବନାବାର୍ ଲାଗି ନଡ଼ିଆ କାଟୁଛେ ଦେଖୁନ୍। ସେ ଦାଲ୍ ଟିକେ ବାଗିର ମିଶେଇ ଦେଇଛେ, ଦାଲ୍ ବି ଟିକେ ମିଶେଇ ଦେଲେ ଭଲ୍ ଲାଗ୍ସି। ଆଉ ଭାଜଲା ମୁଗଫଲି ସେତେବେଳେ ତକ ଟମାଟୋ ବି ହେଇଗଲା ଗ୍ୟାସ୍ରେ। ହେଇଗଲା, ହଁ, ହେଇଗଲା ନ। ଏ ଦେଖ, ଥରେ ଉଲ୍ଟେଇ ଦେଇଥିଲି ଫିର୍ ମଝିରେ ଟିକେ ଏନ୍ତା ହେଇଗଲେ ତ ହେଇଗଲା। ଏଟା ଗ୍ରାଇଣ୍ଡ କର୍ମା, ପହଲା ଏଇଟା କରିଦଉଁ ଟିକେ। ହେଇଗଲା, ହେଇଗଲା। ଟମାଟୋ ଟିକେ ଏଇଟା କରିଦଉଁ। ହେଇଗଲା। ପାନି ଟିକେ ଦେଇଦମୁ ଯେ। ଚଟଣି ମାନେ ଦେଖୁନ୍, ଏଇଟା ହେଇଗଲା। ଏଇଟା ନଡ଼ିଆ ଆଉ ମୁଗଫଲି ଚଟଣି, ଏଇଟା ଟମାଟୋ ଚଟଣି। ପରଝି ଦେମା ଟିକେ ଟିକେ ଚଟଣି ଆମକେ। ପହଲା ଏଇଟା ଟିକେ ଦେଖିଦମୁ ତ। ହେଇଗଲା ନ। ସେ ପାନି ଥାଉ, ଆଉ ଥରେ ବସାମା ତେ। ଏଇଟା ଟିକେ ବସେଇ ଦଉନି ତ। ସେତେବେଳେ ତ ଏଇଟା କାଢ଼ି ଦମୁ। କେତେଟା ଖାଇବ ତମେ?
50।
ନି ହୁଏ ହେତେ ଯେ। ପୁରା ସଫ୍ଟ ହେଇଛି। ହେଇଗଲା। ତାପରେ ଏଇଟା ଦେଖୁନ୍, ବଢ଼ିଆ ହେଇଛେ ସାମ୍ବର। ଆଚ୍ଛା, ଏମିତି ପରଝି ଦମୁ ସବୁ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ବୁଆ, ହେଭି ରନ୍ଧନିଆ ଏ ବୁଆ, ଘର ଦୁଆର ଚାଲିଥିବା ହେବି।
कैसे हो गया?
ହେଭି ରନ୍ଧନିଆ ଦେଖିଲ କେ, କେନ୍ତା ନିଆଁ ଜଲା ଚାଲିଛି ଘର ଭିତରେ। ଦିଅ ନା, ଜଲ୍ଦି ଦିଅ ନା।
हो गया। ଜବରଦସ୍ତ ପୁରା हो गया। ଭଲ ଲାଗୁଛି କି ବାପା?
ଭଲ ଲାଗୁଛି।
କେନ୍ ଚଟନି ବେଶୀ ଭଲ ଲାଗୁଛି
ସମ୍ବର।
ତମକେ?
ଟମାଟୋ। ନୁନ୍ ଟିକେ ଲାଗ୍ବା କେଁ?
କେନ୍ତି ଟମାଟର ଟିକେ?
ଟମାଟୋ ଟିକେ। ଠିକ୍ ଅଛି, ଠିକ୍ ଅଛି।
ସାମ୍ବର ଆଉ ଅଛି, ଦେମି ର। ହେତେ ଖାଇପାରବ ଇଡଲି। ତ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟରେ ଟିକେ କହିବେ, ଆଉ ଭଲ ଲାଗଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆଉ ନିଜେ ବି ଟିକେ ଟ୍ରାଏ କରି ଦେଖିବେ, ଭଲ ଲାଗ୍ବା। ମୋତେ ତ ଭଲ ଲାଗ୍ସି ସବୁ, ଆଉ ସବୁ ଭଲ ବି ଲାଗଲା। Thanks for watching.